अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ ପାହାଡ଼ ସିଂ ମତେ ଧୋକା ଦେଇଛେ। ତମେ ଯଦି କେହି ବି ସାମ୍ନାକୁ ଆସିବ, ତାହେଲେ ମୁଁ ଗୁଳି ମାରିଦେବି। ସେଇଠି ରୁହ।
ସୁସ୍ମିତା ମ୍ୟାଡମ, ମୁଁ ଆପଣଙ୍କୁ କହୁଛି, ଆପଣ କିଛି ବି ଠିକ୍ କରୁନାହାନ୍ତି।
ଭବାନୀ ପାହାଡ଼ ସିଂଠୁ ପ୍ରତିଶୋଧ ମୁଁ ଯେମିତି ବି ହେଲେ ନେବି। ମତେ କେହି ବି ଅଟକେଇ ପାରିବେନି।
କ'ଣ ହେଲା?
ଗାଡ଼ିଟା କ'ଣ ପାଇଁ କେଜାଣି ସାର୍ ଷ୍ଟାର୍ଟ ବନ୍ଦ ହେଇଗଲା, ମୁଁ ଦେଖୁଛି।
ଯେ ଦେଖ ଶୀଘ୍ର। କ'ଣ ହେଇଛି?
ସାର୍, ଚେକ୍ କରୁଛି।
ଶୀଘ୍ର ଦେଖ। ସୁସ୍ମିତା, ରହିଯାଅ।
ଭାବିଥିଲି କ'ଣ ସବୁ ହେଇଗଲା, ଗୋଟେ ମୋମେଣ୍ଟରେ ସବୁ କିଛି ଓଲଟପାଲଟ ହେଇଗଲା। ପ୍ଲାନ୍ ଅନୁସାରେ ତ ସବୁ କିଛି ଠିକ୍ ଚାଲିଥିଲା। ସେ ସୁସ୍ମିତାକୁ ମୋହରା ବନେଇକି ପ୍ରିୟାକୁ ମୁଁ ଏ ଘରୁ ବାହାର କରିଦେଇଥାନ୍ତି, କିନ୍ତୁ ଯୋଉ ସୁସ୍ମିତାକୁ ମୁଁ ଏତେ ଟ୍ରଷ୍ଟ କଲି, ଶେଷରେ ସିଏ ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କଲା। ମତେ ସୁସ୍ମିତା ଭଳିଆ ଗୋଟେ କାଳ ନାଗୁଣୀକୁ ଚିହ୍ନିବାରେ ଏ ଭବାନୀ ପାହାଡ଼ ସିଂର ଭୁଲ କୋଉଠି ରହିଲା?
ଏବେ ଆଉ ରାଗି ନିଜ ମୁଣ୍ଡକୁ ଗରମ କଲେ କିଛି ଲାଭ ହେବନି ଭବାନୀ। ତମେ ହିଁ ତାକୁ ଏ ଘରେ ଆଶ୍ରୟ ଦେଇଥିଲ ନା, ତାକୁ ମୁଣ୍ଡରେ ବସେଇ ରଖିଥିଲ ନା, ସେଇଥିପାଇଁ ତମ ବିରୁଦ୍ଧରେ ସେ ଯିବାକୁ ସାହସ କଲା, ତମକୁ ଜୀବନରେ ମାରିଦେବାକୁ ଚେଷ୍ଟା କଲା। କଣ୍ଟା ଗଛ ଲଗେଇଲେ ସେଥିରେ ଫୁଲ ନୁହଁ, କେବଳ କଣ୍ଟା ହିଁ ତୋଳିବାକୁ ପଡ଼ିଥାଏ ଭବାନୀ। ତେବେ ତେଣୁ ତମେ ସେଇ ସୁସ୍ମିତା ଭଳି ସାପକୁ ନିଜ ପାଖରେ ରଖି ଯେଉଁ ଭୁଲ କରିଛ, ତା ପରିଣାମଟା ଭୁଲ ହିଁ ହେବ ନା।
ଭୁଲ କହିଲେ ତମେ। ସୁସ୍ମିତାକୁ ଘରେ ରଖିବାଟା ଭୁଲ ନଥିଲା, ଭୁଲ ରହିଲା ମୋର ଅତ୍ୟଧିକ ଅନ୍ଧବିଶ୍ୱାସ ଯୋଗୁଁ। ଯେତିକି ଦରକାର ତାଠୁ ଅନେକ ବେଶୀ ମୁଁ ତାକୁ ଟ୍ରଷ୍ଟ କଲି, ତାକୁ ବିଶ୍ୱାସ କଲି। ଭୁଲି ଯାଇଥିଲି ଯେ ସେ ମୋ ଶତ୍ରୁ ଜ୍ୟୋତ୍ସ୍ନାର ଝିଅ ବୋଲି। ଏବେ ମୁଁ ଖାଲି ସେ ଗୋଟେ କଥାକୁ ଡରୁଛି, ଯଦି ପୋଲିସ ଆଗରେ ସେ କହିଦିଏ ଯେ ଅଂଶୁ ବଂଶୁକୁ କିଡନାପ କରିବା ପଛରେ ମୋ ହାତ ଥିଲା ବୋଲି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଏଇ ଯାଏଁ କ'ଣ ଠିକଟା ତମେ ବୁଝିନ ଭବାନୀ। ତମେ ସେଇ ପଛ କଥା ଭଳି ଭୁଲ ଭାଲ କଥାବାର୍ତ୍ତା କରୁଛ। ଏବେ ବି ସମୟ ଅଛି ଭବାନୀ, ପ୍ରିୟାକୁ ତମେ ଆପଣେଇ ନିଅ, କାରଣ ପ୍ରିୟା କେବଳ ଜଣେ ହିଁ ଯିଏକି ଆମ ପରିବାରର ସବୁବେଳେ ଭଲ କଥା ଚିନ୍ତା କରିଛି, ଭଲ କଥା ଭାବିଛି। ଆଉ ସେ ଆଗକୁ ଯାହା ବି ଭାବିବ, ଯାହା ବି କରିବ, ଆମ ପରିବାର ପାଇଁ ଭଲ ହିଁ ହେବ।
ମୁଁ ସେ ପ୍ରିୟାକୁ କେବେ ବି ଆପଣେଇ ପାରିବିନି, କେବେ ବି ନୁହେଁ। ଗୋଟେ ଭୁଲ ଲୋକ ଉପରେ ଭରସା କରିକି ମୁଁ ଥରେ ଭୁଲ କରିଛି, ଆଉ ପ୍ରିୟାକୁ ଆକ୍ସେପ୍ଟ କରିକି ମୁଁ ଆଉ ଥରେ ଭୁଲ କରିପାରିବିନି। ଯାହା ସେସବୁ ଆଗରୁ କରିଛି ସେସବୁ ଭୁଲିଯିବି? ଏ ଘରୁ ପ୍ରିୟାକୁ ଯାହା ବି ହେଲେ ଯିବାକୁ ହବ, ଯାହା ବି ହେଇଯାଉ ନା କାହିଁକି, ପ୍ରିୟା ଏ ଘରେ ରହିପାରିବନି, କେବେ ନୁହେଁ।
ଛାଡ଼ ମତେ।
ତ ଗାଡ଼ିକୁ ନେଇକି ଚାଲ।
ପଛକୁ ସେଇଠି ରହିବ, ପଛକୁ ଯାଅ, କେହି ବି ଆଗକୁ ଆସିବନି। ଭବାନୀ ପାହାଡ଼ ସିଂ ମତେ ଧୋକା ଦେଇଛେ। ତମେ ଯଦି କେହି ବି ସାମ୍ନାକୁ ଆସିବ, ତାହେଲେ ମୁଁ ଗୁଳି ମାରିଦେବି। ସେଇଠି ରୁହ।
ସୁସ୍ମିତା ମ୍ୟାଡମ, ମୁଁ ଆପଣଙ୍କୁ କହୁଛି, ଆପଣ କିଛି ବି ଠିକ୍ କରୁନାହାନ୍ତି।
ଭବାନୀ ପାହାଡ଼ ସିଂଠୁ ପ୍ରତିଶୋଧ ମୁଁ ଯେମିତି ବି ହେଲେ ନେବି। ମତେ କେହି ବି ଅଟକେଇ ପାରିବେନି।
ପଛକୁ, ପଛକୁ।
ସୁସ୍ମିତା, କିଛି ବି ଠିକ୍ କରୁନ।
ଚାଲ ପଛକୁ।
ସୁସ୍ମିତା ମ୍ୟାଡାମ, ଆପଣ କିଛି ବି ଠିକ୍ କରୁନାହାନ୍ତି, ଆର ପରିଣାମ ବହୁତ ଭୟଙ୍କର ହବ।
ଚୁପ୍! ଯେମିତି କହିଛି ସେମିତି ଠିଆ ହେଇଥାଅ।
ସୁସ୍ମିତା ମ୍ୟାଡାମ, ମୋ କଥା ମାନନ୍ତୁ, ଆପଣ ଭୁଲ କରୁଛନ୍ତି।
ଜମା ବି ଆଗକୁ ଅନେଇବନି, ସେମିତି ଠିଆ ହେଇଥାଅ।
ସୁସ୍ମିତା ମ୍ୟାଡାମ, ମୁଁ ଆପଣଙ୍କୁ ଲାଷ୍ଟ ଥର ପାଇଁ କହୁଛି, ଆପଣ ଭୁଲ କରୁଛନ୍ତି। ସୁସ୍ମିତା ମ୍ୟାଡାମ।
ମୁଁ କହିଲି ନା ଇନ୍ସପେକ୍ଟର, ୟାଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ ବୋଲି।
କନଷ୍ଟେବଲ, ନେଇ ଚାଲ ତାଙ୍କୁ।
ଛାଡ଼ ମତେ।
ଏଇ ନିଅନ୍ତୁ, ଇଏ ହେଉଛି ସୁସ୍ମିତାଙ୍କ ବନ୍ଧୁକରୁ ବାହାରିଥିବା ଗୁଳି।
ମିଛ କଥା, ପ୍ରିୟା ମିଛ କହୁଛି। ସୁସ୍ମିତା ଏମିତି କାହିଁକି କରିବ?
ଖାଲି ଏତିକି ନୁହଁ ଶାଶୁମା, ସେଦିନ ଆପଣଙ୍କ କାନ୍ଧରେ ଯୋଉ ଗୁଳି ବାଜିଥିଲା ସେଇଟା ଆପଣଙ୍କ ବନ୍ଧୁକରୁ ନୁହଁ, ସେଇଟା ଥିଲା ଏଇ ବନ୍ଧୁକର ଗୁଳି, ମାନେ ଏଇ ସୁସ୍ମିତାଙ୍କ ବନ୍ଧୁକରୁ ବାଜିଥିଲା।
ହଁ ଭବାନୀ ମ୍ୟାଡ଼ାମ, ଆପଣଙ୍କ ଦେହରେ ଯେଉଁ ସେଦିନ ଗୁଳି ବାଜିଥିଲା ଆଉ ଏ ବନ୍ଧୁକର ଗୁଳି ଦୁଇଟା ଯାକ ସମାନ, ମାନେ ଦୁଇଟା ଯାକ ଗୋଟେ ବନ୍ଧୁକର। ଆଉ ସେ ବନ୍ଧୁକ ହେଉଛି ସୁସ୍ମିତା ମ୍ୟାଡ଼ାମଙ୍କର। ବାକି ଡିଟେଲ୍ସ ଲ୍ୟାବ୍ ଟେଷ୍ଟ ପରେ ଜଣାପଡ଼ିଯିବ।
ଇଏ ତୁ କ'ଣ କଲୁ ସୁସ୍ମିତା? ତୁ ପୁଣି ମତେ ମାରିବାକୁ ଚେଷ୍ଟା କରୁଥିଲୁ? ମତେ?
ହଁ, ମୁଁ ଆପଣଙ୍କୁ ହିଁ ମାରିବା ପାଇଁ ଚେଷ୍ଟା କରୁଥିଲି। ଆପଣ ମୋର କିଛି ବି କରିପାରିବେନି, ଆଉ ଏ ପୋଲିସ ବି କିଛି କରିପାରିବନି। ମୁଁ ଜେଲରୁ ମୁକୁଳେଇ ଆସିବି, ତାପରେ ମୁଁ ଆପଣଙ୍କୁ ମାରିଦେବି। ମୁଁ ଜାଣିସାରିଛି ଆପଣ ମୋ ସହିତ କେତେ ବଡ଼ ବେଇମାନି କରିଛନ୍ତି। ମିଠା କଥା କହି ଆପଣଙ୍କ ଷଡ଼ଯନ୍ତ୍ରର ଫାଶୀ ଖୁଣ୍ଟରେ ମତେ ଚଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଯୋଉ ସମସ୍ତଙ୍କ ସାମ୍ନାରେ ମତେ ସପୋର୍ଟ କରୁଥିଲ, ସେ ସବୁ ଆପଣଙ୍କର ମିଛ ଡ୍ରାମା ଥିଲା। ଛାଡ଼ିବିନି ଆପଣଙ୍କୁ, ଛାଡ଼ିବିନି କି କାହାକୁ ବି ଛାଡ଼ିବିନି। ଛାଡ଼ ମତେ।
Priya. Sorry, I'm really sorry. ମତେ କ୍ଷମା କରିଦିଅ ପ୍ଲିଜ, କ୍ଷମା କରିଦିଅ ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।